ଭାଇ, ଏସବୁ କଣ ଚାଲିଛି?
ଏଠି କଣ ଦେଖାଯାଉନି? ଯୋଉଟା ଗିର୍ଜା ଖେଳ ଚାଲିଛି। ହେଲେ କଣଟା ଚାଲିଛି?
ଓ, ଇଏ ବୋଧେ ଆଦିବାସୀ ଖେଳ। ଆଚ୍ଛା ଭାଇ, ଆପଣଙ୍କ ଗାଁର ସେଇ ନୂଆ ମେଡିକାଲଟା କୋଉଠି କି?
ଆରେ, ତତେ କଣ ଶୁଭାଗଲାନି? ସେ କହୁଛି ଏଠି ଯୋଡ଼ା ଗିର୍ଜା ଖେଳ ଚାଲିଛି।
ନାଇଁ, ମତେ କେବଳ ମେଡିକାଲଟା କୋଉଠି ଅଛି କହିଦିଅ।
ଆରେ, ଏଠି ରହିଲେ ବିପଦ। ଆରେ ଭାଗ, ଆରେ ଭାଗ।
ଭାଇ, ଗୋଟେ ନିରୀହ ଝିଅକୁ ଏମିତି ଟଣା ଟଣା କାହିଁ କରୁଛ? ଆରେ, ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
ତୋତେ କଣ ଥରେ କହି ଶୁଭାଗଲାନି? କହୁଛି ଏଠି ରହିଲେ ବିପଦ। ଆରେ ଭାଗ, ଆରେ ଭାଗ, ଆରେ। ଆବେ, ଏ ଡମ୍ବୁରା କେବେ ଝୁକେଗା ନାହିଁ। ଝୁକେ ଆମେ ଦେଖ। ଆସ, ଆସ।
କଣ ଯୁଗ ହେଲା! ଆରେ, ଏସବୁ ମୁଁ ଭାବିଥିଲି ସହରରେ ହୁଏ, ହେଲେ ଆଦିବାସୀ ଅଞ୍ଚଳରେ ମଧ୍ୟ ଝିଅକୁ ଜବରଦସ୍ତି।
ଆରେ ବାବୁ, ତୋର ମୁଣ୍ଡଟା ଫାଟିଗଲା ଯେ।
ନା, ସେ ସବୁ କିଛି ନୁହଁ।
କିଛି ନାହିଁ କିସ କହୁଛୁ ଗୋ ବାବୁ? ମୋ ଲାଗି ତୋର ମୁଣ୍ଡଟା ଫାଟିଗଲା ଯେ। ହଉ, ତୁ ଏଠି ଥା, ମୁଁ ତୋ ମୁଣ୍ଡରେ ପଟି ବାନ୍ଧିଦେବି।
ଆରେ ନାଇଁ, ମୋ ପାଇଁ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ନିଜେ ବ୍ୟାଣ୍ଡେଜ କରିଦେବି। ଆଚ୍ଛା, ସେମାନେ?
ଉସ୍, ତାଙ୍କ କଥା ଛାଡ଼ ଗୋ ବାବୁ। ସେମାନଙ୍କର କାମ ତ ସେଇଆ, ଗଞ୍ଜା ଖାଇ ପର ଆପି ଉପରେ ଆଖି ପକେଇବେ।
ଆପି? ଏ ଆପି ମାନେ କଣ?
ଆପି ମାନେ? ଆପି ମାନେ ସ୍ତ୍ରୀ।
ଆଚ୍ଛା।
ଓ ବାବୁ, କିସ କହୁଛୁ ଗୋ? ଏଠି ବସ, ମୁଁ ତ ମୁଣ୍ଡରେ ପଟି ବାନ୍ଧିଦେବି। ଆଗ ଆ।
ଆରେ, ଏଗୁଡ଼ାକ କଣ?
ବୁଝିଲୁ ଗୋ ବାବୁ, ଏସବୁ ପତର ଅଛି ଗୋ। ତାକୁ ହାତରେ ଦଳି କରି ମୁଣ୍ଡରେ ବାନ୍ଧିଦେଲେ ଏକଦମ ରଗତ ଭଲ ହେଇଯିବ, ଏକଦମ ଶୁଖିଯିବ।
ହଉ, ଠିକ ଅଛି।
ବୁଝିଲ ଗୋ ବାବୁ, ଏଇଟା ପୋକଶୁଙ୍ଗା ପତର ଅଛି ଗୋ।
କି ପତ୍ର?
ପୋକଶୁଙ୍ଗା ପତର।
ୟାର କାମ କଣ?
ଆର କାମ କହୁଛି। ଏ ପୋକଶୁଙ୍ଗା ପତର ଆମ ଗାଁରେ କାହାର ହାତ କଟିଗଲେ ଏ ପୋକଶୁଙ୍ଗା ପତର, କନିସି ପତର ଏମିତି ଦଳି କରି ମୁଣ୍ଡ ଦେଇ ଦେଲେ ନା ଏକଦମ ଭଲ ହେଇଯାଏ।
ସରିଲା। ଆଚ୍ଛା, ତମ ଗାଁରେ ଏମିତି ଜ୍ୱର ହେଲେ ସେମାନଙ୍କ କେମିତି ଚିକିତ୍ସା କରାଯାଏ?
ଜ୍ୱର ହେଲେ ଗଙ୍ଗଶିଉଲ ପତର ଆଉ ପୁଲକେ ଶାଗ, ତିନିଟା ଗୋଲମରିଚ କେ ସାଥ ଦିନକୁ ତିନି ଚାରି ବାର ଖାଇଦେଲେ ଏଇ ଜ୍ୱର ତ ଛାଡି ପଳାଏ ଗୋ ବାବୁ।
ହଁ।
ଆରେ, ହସିଲୁ।
ଆଉ ହସିବିନି ନା? ଆରେ, ମୁଁ ଭାବୁଛି ଏଇ ଗାଁରେ।